ଆମେ ଆସିଛୁ ଡକ୍ଟର ଆମ୍ବେଦକର ସାର୍ଙ୍କ ଷ୍ଟାଚୁ ଦେଖିବା ପାଇଁ ଆଉ ସେ ପାର୍କଟା ବୁଲିବା ପାଇଁ। ଆଉ ତାଙ୍କର ଜନ୍ମଠୁ ପୁରା ମରଣ ପର୍ଯ୍ୟନ୍ତ ଯାହା ଯାହା କୀର୍ତ୍ତିନାମ କରିଛନ୍ତି, ତାହାର ପୁରା ଦୃଶ୍ୟ ଦେଖିବା ପାଇଁ। ଏଠୁ ଆରମ୍ଭ କରିକି ପୁରା ତାଙ୍କର ଜନ୍ମ, ତାଙ୍କର ଏଇଠୁ ଜନ୍ମର ଷ୍ଟାର୍ଟିଂଟା ହେଲା। ଜନ୍ମ କତିରୁ ଆରମ୍ଭ କରିକି ସିଏ ପାଠ ପଢ଼ିଛନ୍ତି, କଲେଜ ଲାଇଫ୍ରେ କ'ଣ କରିଛନ୍ତି, କ'ଣ ନାହିଁ, ପୁରା କୀର୍ତ୍ତିନାମ ହେଇଛି ପୁରା ଏମୁଣ୍ଡ ପର୍ଯ୍ୟନ୍ତ। ଏଠି ତାଙ୍କର ଡେଥଟା ଶେଷ ହେଇଛି। ଆଉ ଇଏ ହେଉଛି ତାଙ୍କର ବଡ଼ ଷ୍ଟାଚୁଟା। ମିନିମମ୍ ଏ ଷ୍ଟାଚୁ ତୁମେ 5 କିଲୋମିଟର ଦୂରରୁ ବି ଦେଖିପାରିବ ଏ ଷ୍ଟାଚୁଟାକୁ ଛିଡ଼ା ହେଲେ। ଏମିତି ଏତେ ବଡ଼ ଷ୍ଟାଚୁଟା ହେଇଛି। ଆଉ ଇଏ ହେଉଛି ତାର ପୁରା ପାର୍କଟା, ଦେଖିପାରୁଛନ୍ତି ନା? ଆଜି ଟିକେ ପବ୍ଲିକ୍ କମ୍ ଜଣାପଡ଼ୁଛନ୍ତି, କାହିଁକିନା ବର୍ଷାଟା ହେଇକି ଯାଇଛି ବୋଲିକି ପବ୍ଲିକ୍। ଆଉ ଇଏ ତାର ଟୀକା ତାର ମଜା ନେଉଛି। ଦୋକାନ ବାହାରିଥିଲା ଯିବ ବୋଲିକି, ଦୋକାନ ଗଲାନି, ମଜା ନେଉଛି ପାର୍କ। ଆଉ ହଁ, ଇଏ ହେଉଛି ପୁରା ପାର୍କଟା ଆଉ ପୁରା ତାଙ୍କର ଷ୍ଟାଚୁ ଏରିଆଟା। ଆଉ ଇଏ ପାର୍କଟା ବୁଲିବା ପାଇଁ କମ୍ ସେ କମ୍ 2 ଘଣ୍ଟା ଲାଗିଯିବ। ଏତେ ବଡ଼ ପାର୍କ। ଯେତିକି ବଡ଼ ଏପଟ ସାଇଡ଼୍ର ପାର୍କଟା, ସେତିକି ତାର ଚାରି ସାଇଡ଼୍ଟା ଅଛି। ଇଏ ଦେଖିପାରୁଛନ୍ତି ନା, ଯେତିକି ଏତିକି ବଡ଼ ଲାଗୁଛି ପାର୍କଟା, ଏଇଭଳିଆ ଚାରି ସାଇଡ଼୍ ପାର୍କ ବି ତାର ରହୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଫ୍ଲାୱାର ଗୁଡ଼ାକ ହେଇଛି, ଫୁଲ ଗଛ, କେତେ ସୁନ୍ଦର ଫୁଲ ଗଛ ଗୁଡ଼ାକ ଅଛି। ଆଉ ପୁରା ଏକଦମ ମହଲଟା ଏକଦମ ପୁରା ବହୁତ ବଢ଼ିଆ ମହଲଟା ଅଛି, ହେଲା କି? ଇଏ ହେଉଛି ଡକ୍ଟର ଆମ୍ବେଦକର ସାର୍ଙ୍କ ଷ୍ଟାଚୁଟା, ଦେଖିପାରୁଛନ୍ତି ନା? ବହୁତ ବଢ଼ିଆ ମାନେ ସିନେରୀ ଏଠି, ବହୁତ ବଢ଼ିଆ ସିନେରୀ, ମାନେ ଟାଇମ୍ ପାସ୍ ହେଇଯିବ ଏମିତି। ଏଜୁକେସନ୍ ପର୍ପଜ୍ ବି ତୁମକୁ ବଢ଼ିଆ ନଲେଜ୍ ଆସିବ, ବାକି ଟାଇମ୍ ପାସ୍ ପାଇଁ ବି ଠିକ୍ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଅଛି। ଆଉ ବାକି ଆମେ ମ୍ୟୁଜିୟମ୍ ଭିତରକୁ ବି ଯିବା। ବର୍ତ୍ତମାନ ଖାଲି ଟିକେ ଆଉଟ୍ ସାଇଡ଼୍ ପାର୍କଟା ଟିକେ ବୁଲିଦେଉ, ତାପରେ ମ୍ୟୁଜିୟମ୍ ଭିତରକୁ ଯିବା। ଇଏ ହେଉଛି ଟୀକା ତାର ଆସୁଛି, ଏଇଭଳିଆ ତାର ସିନ୍ ଅଛି।